ଉଦୀୟମାନ ଯୁବ ନେତା ଆଜି ସାରା ଓଡ଼ିଶାରେ ଜନମାନସର ଅଦ୍ୱିତୀୟ ନେତା ହେଇଥିଲେ ଏବଂ ଜଗତସିଂହପୁର ଜିଲ୍ଲାରେ ସେ ମାଟିର ପୁଅ, ମାଟିର ମଣିଷ, ମେହନତି ଖଟିଖିଆର ମଣିଷ ସେ ଏବଂ ଛାତ୍ରଠାରୁ ଆରମ୍ଭ କରି ଯୁବକ, ମହିଳା, ଶ୍ରମିକ, କୃଷକ ସବୁ ବର୍ଗର ଏକ ଆଦରଣୀୟ ବ୍ୟକ୍ତିତ୍ୱ ଥିଲେ ସେ। ଆଜି ଜଗତସିଂହପୁର ଜିଲ୍ଲା ତାଙ୍କୁ ହରେଇ ସମସ୍ତେ ମ୍ରିୟମାଣ। ସମସ୍ତେ ତାଙ୍କର ମୁରବୀକୁ ହରେଇଛନ୍ତି, ତାଙ୍କର ଭାଇକି ହରେଇଛନ୍ତି, ତାଙ୍କ ପୁଅକୁ ହରେଇଛନ୍ତି। ସାରା ଜଗତସିଂହପୁର ଜିଲ୍ଲାରେ ଏକ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି ହେଇଛି। ସାରା ଓଡ଼ିଶା ରାଜନୀତିରେ ତାଙ୍କ ଭଳି ଜଣେ ମଣିଷ ସହିତ ମିଶୁଥିବା, ମଣିଷ ସହିତ ନିଜକୁ ଉତ୍ସର୍ଗ କରୁଥିବା, ସମାଜ ସହିତ ତାଙ୍କ ଭଳି ନେତା ଅଦ୍ୱିତୀୟ ଏବଂ ତାଙ୍କ ଆବର୍ତ୍ତମାନରେ ଆଜି ଆମେ ସମସ୍ତେ ମ୍ରିୟମାଣ। ପ୍ରଭୁ ଜଗନ୍ନାଥ କରନ୍ତୁ, ମା ଶାରଳାଙ୍କ ଆଶୀର୍ବାଦରେ ତାଙ୍କ ଅମର ଆତ୍ମା ଶାନ୍ତି ପାଉ, ତାଙ୍କ ପରିବାର ବର୍ଗ ସାନ୍ତ୍ୱନା ପାଆନ୍ତୁ।